ଏଠି ନା ଅଛନ୍ତି ଡକ୍ଟର, ନା ଅଛନ୍ତି ନର୍ସ, ନା ଅଛି ଗୋଟିଏ ଆମ୍ବୁଲାନ୍ସ। ହେଲେ 15ଟି ପଞ୍ଚାୟତର ଲୋକମାନେ ଏହି ସ୍ୱାସ୍ଥ୍ୟକେନ୍ଦ୍ର ଉପରେ ନିର୍ଭର କରୁଛନ୍ତି। ଆଉ ଇଏ ହେଉଛି ଆମ ମାନସିକତା ଭିତରୁ ଜନ୍ମ ନେଇଥିବା ଓଡ଼ିଶାର ନବନିର୍ବାଚିତ ସରକାରଙ୍କର କର କୋମଳ ଭିତରୁ, ଚେଷ୍ଟା ପ୍ରଚେଷ୍ଟା ଭିତରୁ ଜନ୍ମ ନେଇଥିବା ସରକାରୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର। ତାହେଲେ ଭାବନ୍ତୁ ଯେ ଆମ ସ୍ୱାସ୍ଥ୍ୟ ଅବସ୍ଥାର ଇଏ ବିରଳ ଚିତ୍ର ନା ବିକଳ ଚିତ୍ର? ଭିଡ଼ିଓଟି ସେୟାର କରନ୍ତୁ, ଇନଫର୍ମେଟିଭ୍ ଭିଡ଼ିଓ ପାଇଁ ମୋତେ ଫଲୋ କରନ୍ତୁ। ଏବଂ ଘଟଣାଟି ହେଉଛି କେନ୍ଦୁଝର ଜିଲ୍ଲା ଯୋଡ଼ା ସ୍ୱାସ୍ଥ୍ୟ କେନ୍ଦ୍ରର, ଯେଉଁଠି ଆଜି ନା ଅଛନ୍ତି ଡକ୍ଟର, ନା ଅଛନ୍ତି ନର୍ସ, ନା ଅଛି ସିଷ୍ଟମ, ନା ଅଛି ସାଧାରଣ ଜନତାଙ୍କ ପାଇଁ ଗୋଟିଏ ମାତ୍ର ଆମ୍ବୁଲାନ୍ସ। ଜିଲ୍ଲା ଖଣିଜ ପାଣ୍ଠିରୁ ଥିବା ଗୋଟିଏ ମାତ୍ର ଆମ୍ବୁଲାନ୍ସ ଅକାମୀ ହେଇ ବର୍ଷ ବର୍ଷ ଧରି ପଡ଼ି ରହିଛି। 19ଟି ପଞ୍ଚାୟତର ଲୋକମାନେ ସାଧାରଣ ସ୍ୱାସ୍ଥ୍ୟଗତ ସମସ୍ୟାକୁ ନେଇ ସରକାରୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ ଯେତେବେଳେ ନିର୍ଭର କରୁଛନ୍ତି, ଆସ୍ଥା, ବିଶ୍ୱାସ, ଭରସା ପ୍ରକଟ କରୁଛନ୍ତି, ସେମାନଙ୍କୁ ଲମ୍ବା ଲାଇନରେ ଛିଡ଼ା କରି ଦିଆଯାଉଛି। ଉଚିତ ମାତ୍ରାରେ ସେବା ଶୁଶ୍ରୂଷା ମିଳିପାରୁନାହିଁ। ସେମାନଙ୍କୁ ଟିକେଟ୍ ପାଇଁ ଯଦି ବା ହଟହଟ ହେବାକୁ ପଡ଼ୁଛି, କିନ୍ତୁ ଟ୍ରିଟମେଣ୍ଟ କଲାବେଳକୁ ସେମାନଙ୍କ ପାଖରେ କେହି ନାହାନ୍ତି। ମାନେ ଟିକେଟ୍ ଅଛି, ହେଲେ ଟ୍ରିଟମେଣ୍ଟ ନାହିଁ। ତାହେଲେ ଭାବନ୍ତୁ, ହଜାର ହଜାର କୋଟି ଟଙ୍କାର ରାଜସ୍ୱକୁ ବାଟମାରଣା କରୁଥିବା ସରକାରୀ ଯୋଜନା ଆଜି ସରକାରୀ ସ୍ତରରେ ହୁଏତ କର୍ମତତ୍ପରତା ଦେଖାଇ ସରକାରଙ୍କ ତରଫରୁ ବିସ୍ଫୋରକ ବୟାନ ହିସାବରେ ଆଜି ବଡ଼ ବଡ଼ ପୋଷ୍ଟରରେ ତାକୁ ଆଙ୍କି ଦେଇ ଆଜି ସରକାରୀ ଯୋଜନା ହିସାବରେ ଭେଟି ଦିଆଯାଉଛି। କିନ୍ତୁ ପ୍ରକୃତରେ ସେଇ ଯୋଜନାରୁ ଲାଭ ପାଉଥିବା ଲାଭାର୍ଥୀମାନେ କେତେ ମାତ୍ରାରେ ହଟହଟା ହେଉଛନ୍ତି? ଲମ୍ବା ଲାଇନରେ ଟିକେଟ୍ ଧରି ଛିଡ଼ା ତ ହେଉଛନ୍ତି, କିନ୍ତୁ ଟ୍ରିଟମେଣ୍ଟ ସେମାନଙ୍କୁ ମିଳିପାରୁନାହିଁ। ଆମ ସ୍ୱାସ୍ଥ୍ୟମନ୍ତ୍ରୀ ମିଷ୍ଟର ମୁକେଶ ମହାଲିଙ୍ଗ ସାର୍ଙ୍କୁ ଭିଡ଼ିଓଟି ସେୟାର କରନ୍ତୁ। ତାଙ୍କ ନୃତ୍ୟ ପରିବେଷଣକୁ ଛାଡ଼ି, ତାଙ୍କ ନିର୍ବାଚନ ପ୍ରଚାରକୁ ଛାଡ଼ି, ତାଙ୍କ ଝାଲମୁଢ଼ି ଖାଇବାକୁ ଛାଡ଼ି ଯଦି ସିଏ ସ୍ୱାସ୍ଥ୍ୟଗତ ସମସ୍ୟା ଏବଂ ଏଇଭଳି ଭାବରେ ସରକାରୀ ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ ଆସ୍ଥା, ବିଶ୍ୱାସ, ଭରସା ପ୍ରକଟ କରୁଥିବା ଜନତାଙ୍କ କଥା ଶୁଣିପାରିବେ ନା, ତାହେଲେ ନିହାତି ଭାବରେ କାହାକୁ ନା କାହାକୁ କିଛି ନା କିଛି ଫାଇଦା ତ ମିଳିବ। ଆଗାମୀ ଭିଡ଼ିଓକୁ ଅପେକ୍ଷା କରିବେ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।